ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜମିଜମା ମାମଲାରେ ଜାରି ହୋଇଥିବା 144 ଧାରା ଉଚ୍ଛେଦକୁ ନେଇ ଜୀବନ ମଣ୍ଡଳ ନାମକ ବ୍ୟକ୍ତିଠାରୁ ଗତକାଲି 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଜି 80,000 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସେ। ଜୟପୁର ଏବଂ ମାଲକାନଗିରି ଭିଜିଲାନ୍ସ ଟିମ୍ର ମିଳିତରେ ଏହି ଚଢ଼ାଉ କରାଯାଇଥିଲା। ମାଲକାନଗିରି ଏଇଟା କାଟି।
ଏହି ମାଲକାନଗିରି ସବ୍ କଲେକ୍ଟର ଅଫିସର ସିନିୟର କ୍ଲର୍କ ଅକ୍ଷୟ ନାୟକ ଜୀବନ ମଣ୍ଡଳ ବୋଲି ଜଣେ ମାଲକାନଗିରିର ଲୋକ ପାଖରୁ 144 କେସ୍ ଗୋଟେ ଡ୍ରପ୍ କରିବା ପାଇଁ ବୋଲି 80,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କର ଅଫିସରେ ସେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି।
ସାର୍, ତାଙ୍କ ଘରେ କିଛି ଚଢ଼ଉ ହେଇଛି, କିଛି ବାହାରିଛି କ'ଣ?
ତାଙ୍କର ମାଲକାନଗିରି ସ୍ଥିତ ଅଫିସିଆଲ କ୍ୱାର୍ଟରରେ ସର୍ଚ୍ଚ କରାଯାଇଛି। ତାର ଆକଳନ କରାଯାଇନି, ସେଟା ପରେ ଆକଳନ କଲା ପରେ ଜଣାପଡ଼ିବ।